Friend, welcome back to my YouTube channel Lucky Lifestyle Vlog. I hope ଆପଣମାନେ ସବୁ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ବେଡ଼୍ର ଅବସ୍ଥା ଦେଖିପାରୁଥିବେ, ମୋ ଝିଅ ପୁରା ନାନସ୍ଥାନ କରିଦେଇଛି ବେଡ଼୍ର ଅବସ୍ଥାକୁ। ଦେଖିବା ମୋ ଝିଅ କ'ଣ କରିଛି। ମୋ ଝିଅ ବି ସିରିଏଲ୍ ଦେଖୁଛି, ଚାଲନ୍ତୁ ଦେଖିବା। ମୋ ଝିଅ ଏବେ ସିରିଏଲ୍ ଦେଖି ଦେଖି ଶୋଇ ପଡ଼ିଛି ତା ଜେଜେମା ପାଖରେ।
କାଖେଇ, ସ୍ନେହ ଦେଇ, ଭଲ ପାଇବା ଦେଇ ବଡ଼ କରିଛନ୍ତି। ଏ ସମାଜରେ ମୋ ପ୍ରତିଷ୍ଠା ତିଆରି କରିଛନ୍ତି।
ତା ଖେଳନା ସବୁ ଇଆଡ଼େ ସିଆଡ଼େ କରି ପକେଇଛି।
ଜେଜେ ଠାକୁର।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଘରେ କିଛି ବି ଯଦି କିଛି ନୂଆ ନୂଆ ଆଇଟମ୍ କରିବି କି ଏମିତିକି ଅର୍ଡ଼ିନାରୀ ଆଇଟମ୍ ବି, ସିମ୍ପଲ୍ ଆଇଟମ୍ ଯାହାକୁ କୁହାଯାଏ, ସିମ୍ପଲ୍ ଆଇଟମ୍ ଯଦି କରିବି, ତାହେଲେ ଆପଣମାନଙ୍କ ସହିତ ସେୟାର କରିମି। ଆଜି ବି ସେୟା କରୁଛି କି ମୁଁ କିଛି ଚଟପଟା ଗୋଟେ ବାରମଜା, ସ୍ପେଶାଲ୍ ଏଇଟା ମୁନା ପାଇଁ ଯିବ ବାରମଜାଟା। ଆଉ ଯଦି ମୁନା ଦେଖୁଥିବ, ତାହେଲେ ସେ ରାଗିବ କମ୍ପଲସରି। ଆଉ ସେଇଟା କରିବି। ଆଉ କ'ଣ କ'ଣ ତାର ସବୁ ଆଇଟମ୍ ଆଉ କ'ଣ କ'ଣ ସବୁ ଦରକାର, ତାର ଇନଗ୍ରେଡ଼ିଏଣ୍ଟ ସବୁ ଦରକାର, ମୁଁ ବି ଦେଖାଇ ଦେଉଛି ଆପଣମାନଙ୍କୁ। ତାର କ'ଣ କ'ଣ ସବୁ ସାମଗ୍ରୀ ଦରକାର, ମୁଁ ଏଠି ସବୁ କହିଦେଉଛି। କିଛିଟା ଗ୍ରେଡ଼୍ ହେଇଥିବା ପିଆଜ ନେଇଛି, କାକୁଡ଼ି ନେଇଛି, ଆଉ ଏଠି କଟା ହେଇଥିବା ଟମାଟୋ, ଗୋଟେ ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କା, ଗାଜର, ଗଜାମୁଗ ଆଉ ସୋଲା। ଆଉ ଏଠି ବି ସୋଲା ନେଇଛି। ଆ ଭିତରେ କ'ଣ କ'ଣ ସବୁ ମସଲା ବି ପଡ଼ିବ, ସବୁ ସିମ୍ପଲ୍ ମସଲା। ଆଉ ଏଇଟା ବହୁତ ସିମ୍ପଲ୍ ବି, ପ୍ରାୟତଃ ଘରେ ସମସ୍ତେ କରିକି ବି ଖାଆନ୍ତି। ଆଉ ମୁଁ ଯାହା ସବୁ କାଟିକି ରଖିଥିଲି, ଏବେ ସବୁ ମିଶାଇ ଦେଲି। ଲେମ୍ବୁଟାକୁ ଚିପୁଡ଼ି ଦେବା। ତା ଭିତରେ ଜିରା ଗୁଣ୍ଡ, ଆଉ ବିଟ ଲୁଣ ଦେବା ସ୍ୱାଦ ଅନୁଯାୟୀ। ଯଦି ତୁମେ ଘର ତିଆରି ଲଙ୍କାଗୁଣ୍ଡ ବି ଖାଇ, ଯଦି ବେଶୀ ରାଗ ଖାଇବା ପାଇଁ ଚାହୁଁଥିବ, ତାହେଲେ ଲଙ୍କାଗୁଣ୍ଡ ବି ପ୍ରିଫର୍ କରିବ। ଏଇଟା ଗୋଟେ ସାଲାଡ଼ ଟାଇପ୍ର, ବହୁତ ହେଲ୍ଦି ବି, ଆମ ଦେହ ପାଇଁ ବି ବହୁତ ହେଲ୍ଦି। ଘରେ ତ ପ୍ରାୟତଃ ବାରମଜା କରି ଖାଆନ୍ତି ଚଟପଟା। ମୁଁ ଭାବିଲି, ମୁଁ ଯେହେତୁ ମୁଁ ବି ସବୁବେଳେ କରେ, କିନ୍ତୁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ବୋଲି। ବର୍ତ୍ତମାନ ମୋ ଝିଅ ଶୋଇପଡ଼ିଛି। ଶୋଇଲା ବେଳେ ଭାରି ଶାନ୍ତ ବି ଦେଖାଯାଉଛି। ଯଦି ମୋ କଥା ଶୁଣିକି ସେ ଉଠି ପଡ଼ିଲା ନା, ତାହେଲେ ସଇଲା। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲ୍ଟି ଟିକେ କେମିତି ଗ୍ରୋ ହେବ, ତା ଦ୍ୱାରା ଟିକେ ସପୋର୍ଟ ବି କରନ୍ତୁ ପ୍ଲିଜ୍। ଆଉ ଆପଣମାନେ ଭଲରେ ଥାଆନ୍ତୁ, ବାସ୍ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା।